ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର, ଉଡ଼ଇ ଫରଫର। 79ତମ ସ୍ୱାଧୀନତା ଦିବସ ଅବସରରେ ସମସ୍ତଙ୍କୁ ଶୁଭ ଅଭିନନ୍ଦନ। ଆସନ୍ତୁ ଆମେ ସେଇ ସ୍ୱାଧୀନତା ଦିବସ ଅବସରରେ ଏକ ଭାଷଣ ଶୁଣିବା, ଶିଖିବା। ମଞ୍ଚାସୀନ ସଭାପତି ମହୋଦୟ, ଉପସ୍ଥିତ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ମୋର ସହପାଠୀ ସହପାଠିନୀ ଗଣ, ତେଣୁ ଆଜିର ଏଇ 79ତମ ସ୍ୱାଧୀନତା ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମଣୁଅଛି। ଯେଉଁ ଦେଶେ ବୋଇତ ଭାସେ ସାତ ସମୁଦ୍ର ତେର ନଈରେ, କିଏ କହେ ତାକୁ ଅଭାଗାର ଦେଶ, ତାର ଛାତି କାହିଁରେ, ତାର ଛାତି କାହିଁରେ। ଇଏ ହେଉଛି ସେଇ ପୁଣ୍ୟ ମାଟି, ପୁଣ୍ୟଭୂମି, ଯେଉଁଠି ପାଦ ଥାପିଲେ ଚଣ୍ଡାଶୋକ ହୁଏ ଧର୍ମାଶୋକ, ଦସ୍ୟୁ ରତ୍ନାକର ହୁଏ ବାଲ୍ମୀକି। ଇଏ ହେଉଛି ସେଇ ପୁଣ୍ୟଭୂମି, ସେଇ ପୁଣ୍ୟ ଭାରତବର୍ଷ। ତେଣୁ ସେଇ ଭାରତବର୍ଷର କଥା, ସ୍ୱାଧୀନତା ଦିବସର କଥା ଆଜି ଆଲୋଚନା କରିବା। ଆମେ କାହିଁକି ଏ ଅଗଷ୍ଟ 15 ସବୁ ବର୍ଷ ପାଳନ କରୁଛନ୍ତି? ତେଣୁ ନିହାତି ସେହି ଶହୀଦମାନଙ୍କର, ସେଇ ବରେଣ୍ୟ ପୂଜ୍ୟ ନମସ୍ୟ ଚିର ନମସ୍ୟ ଭାରତ ମାତାର ସୁଯୋଗ୍ୟ ସନ୍ତାନମାନଙ୍କୁ, ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି, ଯେଉଁମାନେ ନିଜ ଜୀବନକୁ ତିଳ ତିଳ କରି ଜାଳି ଦେଇଛନ୍ତି, ସେଇମାନଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଏବଂ ସେଇମାନଙ୍କୁ ସବୁଦିନ ପାଇଁ ଆମ ହୃଦୟରେ ସାଇତି ରଖିବା ପାଇଁ ଆମେ ପ୍ରତିବର୍ଷ ଏହି ସ୍ୱାଧୀନତା ଦିବସକୁ ଆମେ ପାଳନ କରି ଆସୁଛନ୍ତି। ଏହିଭଳି ଏକ ହସ ଖୁସିର ଦୁନିଆରେ ଜୀବନଯାପନ କରୁଥିବା ଭାରତୀୟମାନେ ସତେ ଯେମିତି ତାଙ୍କର ସୁଖ ଉପରେ କାହାର ନଜର ଲାଗିଗଲା। ତେଣୁ ହସ ଖୁସିର ଦୁନିଆରେ ସମସ୍ତେ ଖୁସିରେ କାଳାତିପାତ କରୁଥାନ୍ତି। 1916 ମସିହା ଇଂରେଜମାନେ ଭାରତକୁ ବାଣିଜ୍ୟ କାରବାର କରିବାକୁ ଆସିଲେ। ତେଣୁ ବାଣିଜ୍ୟ କାରବାର କରୁ କରୁ ସେମାନଙ୍କର ଲୋଲୁପ ଦୃଷ୍ଟି ପଡ଼ିଲା ଭାରତର ଧନ ସମ୍ପତ୍ତି ଉପରେ। ତେଣୁ ଭାରତର ରତ୍ନଗର୍ଭା ଇଏ, ଯାହାର ମାଟି ତଳେ ଲକ୍ଷ୍ମୀ, ଉପରେ ତାରିଣୀ। ତେଣୁ ସେଇ ସ୍ୱର୍ଣ୍ଣଗର୍ଭା ଭାରତବର୍ଷ ଉପରେ ଇଂରେଜମାନଙ୍କର ଲୋଲୁପ ଦୃଷ୍ଟି ପଡ଼ିଲା ତାଙ୍କର ଧନ ସମ୍ପତ୍ତି ଉପରେ। କିଭଳି ଭାବରେ କଳେ ବଳେ କୌଶଳେ ଭାରତରୁ ଧନ ସମ୍ପତ୍ତି ଲୁଟି ନେବା ସେମାନଙ୍କର ଉଦ୍ଦେଶ୍ୟ ରହିଲା। ସେତେବେଳେ ରାଜା ରାଜୁଡ଼ା ଶାସନ ଚାଲୁଥାଏ, ରାଜତନ୍ତ୍ର ଚାଲୁଥାଏ। ଏହି ଯେଉଁ ରାଜା ରାଜାମାନଙ୍କ ଭିତରେ କଳହ ଲାଗିଥାଏ, ପଡ଼ୁନଥାଏ, ଏକତା ନଥାଏ। ଆଉ ଭାରତୀୟମାନଙ୍କ ମଧ୍ୟରେ କ'ଣ ଭାଇ ଭାଇ ମଧ୍ୟରେ କଳହ ଲାଗିଥାନ୍ତି, କାହା ସହିତ କାହାର ପଡ଼ୁନଥାଏ। ଏ ସୁଯୋଗକୁ ଦେଖି ଇଂରେଜମାନେ ଆଉ ହାତ ଛଡ଼ା କଲେ ନାହିଁ। ନିଜ ସେ ଏ ସୁଯୋଗକୁ ସତେ ଯେମିତି ଅପେକ୍ଷା କରିଥିଲେ। ଭାରତର ଭାଗ୍ୟ ଆକାଶରେ ଖେଳିଗଲା କଳା ବାଦଲର ଛାଇ। ଧୀରେ ଧୀରେ ଇଂରେଜମାନେ ଭାରତର ଗୋଟିଏ ରାଜ୍ୟ ପରେ ଗୋଟିଏ ରାଜ୍ୟ କଳବଳେ କୌଶଳେ ଅଧିକାର କରିନେଲେ। ଶେଷରେ ଭାରତର ଶାସନକର୍ତ୍ତା ବନିଗଲେ। ତେଣୁ ଆମେ ଜାଣିଛନ୍ତି ବଣ ଓ ବଣି କବିତାର ମନେ ପଡ଼େ ଗୋଟିଏ ପଙ୍କ୍ତି। କହିଲା ବଣି କୁନା ଭାଇନା, କହିଲ ସତ ଏକା, ମନରେ ତୁମ ଶରଦା ଥାଉ ନୀତି ହବା ଦେଖା, ଲୋଡ଼ା ନାହିଁ ମୋ ସୁନା ପଞ୍ଜୁରୀ ରୂପା ଥାଳିରେ ଭାତ, ପର ଅଧୀନ ବନ୍ଦୀ ଜୀବନ ଅଟଇ ବଡ଼ ଦୁଃଖ, ଅଟଇ ବଡ଼ ଦୁଃଖ। ତେଣୁ ବଣି ପକ୍ଷୀଟିଏ ଯେତେବେଳେ ବୁଝିଛି ପର ଅଧୀନ କେତେ ଦୁଃଖଦାୟକ, କେତେ କଷ୍ଟଦାୟକ, ନିଶ୍ଚିତ ଭାବରେ ଇଂରେଜମାନେ ଯେତେବେଳେ ଭାରତୀୟମାନଙ୍କ ଶାସନ କଲେ, ଭାରତକୁ ଶାସନ କଲେ, ଭାରତୀୟମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କଲେ। ତେଣୁ ଏହା ସହି ଏ ଦୁଃଖକୁ, ଏ ହୃଦୟ ଥରା, ଛାତି ଥରା ଦୁଃଖକୁ କେହି ସହ୍ୟ କରିପାରିବେ ନାହିଁ। ସେଥିପାଇଁ ଇଂରେଜମାନଙ୍କ ବିରୁଦ୍ଧରେ କେତେ ଯେ ସଂଗ୍ରାମ ଚାଲିଛି, କେତେ ଯେ ଶହୀଦ ହୋଇଛନ୍ତି, କେତେ ଯେ ଫାଶୀ ଖୁଣ୍ଟରେ ଚଢ଼ିଛନ୍ତି, କେତେ ଯେ କଳାପାଣି ଯାଇଛନ୍ତି, ତାହାର କଳନା ନାହିଁ। ସେ କଥା କହିଲା ବେଳକୁ ରକ୍ତ ଗରମ ହୋଇଯାଉଛି। ନିଶ୍ଚିତ ଭାବରେ ବର୍ବର ଇଂରେଜ ଜାତି ଭାରତୀୟମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କଲେ, ଭାରତରୁ ଧନ ସମ୍ପତ୍ତି ଲୁଟି ନେଲେ। ଏହିଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଜାତିର ପିତା ମହାତ୍ମା ଗାନ୍ଧୀ 1915 ମସିହାରେ ତାଙ୍କର ରାଜନୈତିକ ଗୁରୁ ଗୋପାଳ କୃଷ୍ଣ ଗୋଖଲେ ଅନୁରୋଧରେ ଆସି ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଲେ। ଆରମ୍ଭ ହେଲା ମହାତ୍ମା ଗାନ୍ଧୀଙ୍କର ଅଭିଯାନ। ମାତୃଭୂମିକୁ କିଭଳି ଭାବରେ ସ୍ୱାଧୀନ କରିବେ, ଶୃଙ୍ଖଳ ମୁକ୍ତ କରିବେ ଇଂରେଜମାନଙ୍କ ଠାରୁ ଲାଗି ପଡ଼ିଲେ, ଦିନ ରାତି ଏକ କରିଦେଲେ। ସତେ ଯେମିତି ତାଙ୍କ ଆଖିରୁ ନିଦ ହଜିଗଲା। ଭାରତ ମାତାକୁ କିଭଳି ଭାବରେ ଇଂରେଜମାନଙ୍କ କବଳରୁ ରକ୍ଷା କରିବେ। ସେହି ସମୟରେ ଓଡ଼ିଶା ମାଟିର ପୁଅ ବୀର ସନ୍ତାନ ନେତାଜୀ ସୁଭାଷ ବୋଷ ମଧ୍ୟ ଥାନ୍ତି ଜାତୀୟ କଂଗ୍ରେସର। ତେଣୁ ଏହିଭଳି ମହାମନୀଷୀମାନେ ଆବିର୍ଭାବ ହେଲେ, ଆଗେଇ ଆସିଲେ। ଯେଭଳି ଦୁଇଟି ପନ୍ଥୀ, କ'ଣ ନରମପନ୍ଥୀ ଆଉ ଚରମପନ୍ଥୀ। ମହାତ୍ମା ଗାନ୍ଧୀଙ୍କର ଅମୋଘ ଅସ୍ତ୍ର ଥିଲା ଅହିଂସା ଆଉ ସତ୍ୟାଗ୍ରହ। ଦୁଇଟି ଅସ୍ତ୍ରକୁ ଧରି ଅହିଂସା ଉପାୟରେ ସ୍ୱାଧୀନତା ହାସଲ କରିବା ପାଇଁ ସେ ଚେଷ୍ଟା କଲାବେଳେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଇଟାର ଜବାବ ପଥରରେ ଦେବାକୁ, ତେଣୁ ସିଏ କହିଲେ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଯିଏ ତୁମକୁ ଚାପୁଡ଼େ ମାରୁଛି ତମେ ତାକୁ ଦି ଚାପୁଡ଼ା ମାର, ଲୁହାକୁ ଲୁହାରେ ଖୋଲ, କଣ୍ଟାକୁ କଣ୍ଟାରେ କାଢ଼। ତେଣୁ ତାଙ୍କ ନୀତି ଥିଲା, ଯିଏ ଚାପୁଡ଼େ ମାରୁଛି ତାକୁ ଦି ଚାପୁଡ଼ା ମାର, ତାହେଲେ ଯାଇ ଆମେ ସ୍ୱାଧୀନତା କଳବଳେ କୌଶଳେ ଶକ୍ତି ବଳରେ ଆମେ ସ୍ୱାଧୀନତା ହାସଲ କରିବା। ଜଣେ ନରମପନ୍ଥୀ ଥିଲାବେଳେ ଜଣେ ଚରମପନ୍ଥୀ। ତେଣୁ ଏଇଭଳି ଭାବରେ ଯେତେବେଳେ ସୁଭାଷ ଚନ୍ଦ୍ର ବୋଷ ତାଙ୍କର ଆଜାଦ ହିନ୍ଦୀ ଫୌଜ ଗଠନ କଲେ, ବ୍ରିଟିଶ ସରକାର ତାଙ୍କ ନାଁ ଶୁଣିଲା ମାତ୍ରକେ ଥରହର ହେଉଥିଲା। ତେଣୁ ଏଇଭଳି ସେ ଉତ୍କଳ ମାତାର ସୁଯୋଗ୍ୟ ବରେଣ୍ୟ ସନ୍ତାନ ଥିଲେ ଯିଏକି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ତାଙ୍କ କଥା କ'ଣ ବା କହିବା। ତେଣୁ ସିଏ ତ ନିଖୋଜ ହୋଇଯାଇଛନ୍ତି, ଯାହାକି ତାଙ୍କର ମୃତ୍ୟୁ ରହସ୍ୟ ଏପର୍ଯ୍ୟନ୍ତ ଆମେ କେହି ଜାଣିପାରିନାହାନ୍ତି। ସେ ଚିର ଅମର ହୋଇ ରହିଛନ୍ତି। ତେଣୁ ପ୍ରକୃତରେ ଦେଖିବାକୁ ଗଲେ ସିଏ ହିଁ ସ୍ୱାଧୀନ ଭାରତବର୍ଷର ଭାରତ ମାତାର ସୁଯୋଗ୍ୟ ସନ୍ତାନ, ଯିଏକି ଯାଇକି ବିଦେଶରେ ବିଦେଶୀମାନଙ୍କ ସାହାଯ୍ୟ ସହଯୋଗରେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ ଏବଂ ସୈନ୍ୟବାହିନୀ ଗଠନ କରିଥିଲେ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଲଢ଼େଇ କରିବା ପାଇଁ। ଏଣେ ମହାତ୍ମା ଗାନ୍ଧୀ ମଧ୍ୟ 1920, 1919 ଜାଲିଆନାବାଗ ହତ୍ୟାକାଣ୍ଡ ଚାଲିଥାଏ। କ'ଣ ବୈଶାଖୀ ପର୍ବ, ଏପ୍ରିଲ 14 ତାରିଖ ବୈଶାଖୀ ପର୍ବ, ଆମେ ଯେଉଁ ପଣା ସଂକ୍ରାନ୍ତି କହୁଛନ୍ତି। ତେଣୁ ପଞ୍ଜାବର ଅମୃତ ସହରରେ ସାଧାରଣ ଲୋକମାନେ କ'ଣ କରୁଥାନ୍ତି ନା ଖୁସି ଆଉ ଆନନ୍ଦରେ ବୈଶାଖୀ ପର୍ବ ପାଳନ କରୁଥାନ୍ତି। ଜାଲିଆନାବାଗ ଠାରେ ସମସ୍ତେ ବୈଶାଖୀ ପର୍ବ ପାଳନ କରୁଥାନ୍ତି। ହସ ଆଉ ଖୁସି ଆନନ୍ଦ ଭିତରେ ସମସ୍ତେ ମଜଗୁଲ ଥାନ୍ତି। ସତେ ଯେମିତି ଦୈବ ଏ ଖୁସିକି ଆଉ ସହିପାରିଲା ନାହିଁ। ହଠାତ୍ ଜାଲିଆନାବାଗ ଭାଗ୍ୟ ଆକାଶରେ ଖେଳିଗଲା କଳା ବାଦଲର ଛାଇ। ହଠାତ୍ ଇଂରେଜ ଅଫିସର ଡାୟାର ସୈନ୍ୟବଳ ଧରି ଆସି ଘେରାଉ କଲେ। ମାତ୍ର ଗୋଟିଏ ବାଟ ଅଛି ପ୍ରବେଶ ପ୍ରସ୍ଥାନ ପାଇଁ, ଗୋଟିଏ ଦ୍ୱାର ଥାଏ। ଦ୍ୱାରକୁ ଅବରୋଧ କରିଦେଲେ। ଜାଲିଆନାବାଗର ଦ୍ୱାର ପଥରୋଧ ଅବରୋଧ କଲେ। ଦ୍ୱାରକୁ ଅବରୋଧ କରି ଆଖି ବୁଜା ଗୁଳି ଚଳାଇଲେ। ଜାଲିଆନାବାଗରେ ଯେଉଁ ହଜାର ହଜାର ଲୋକ ଏକତ୍ରିତ ହୋଇ ବୈଶାଖୀ ପର୍ବ ପାଳନ କରୁଥିଲେ, ରକ୍ତ ରଞ୍ଜିତ ହୋଇଗଲା ଜାଲିଆନାବାଗର ମାଟି, ରକ୍ତରେ ଜୁଡ଼ୁବୁଡ଼ୁ ହୋଇଗଲା। କେତେକ ପିତୃହରା ହେଲେ, କିଏ ମାତୃହରା ହେଲେ, କିଏ କାହା ମଥାର ସିନ୍ଦୁର ହଜିଗଲା। ଏଇଭଳି ଭାବରେ ହାହାକାର ଚିତ୍କାର ଉଠିଲା। ସେଇ ପଞ୍ଜାବ ମାଟିର ବରେଣ୍ୟ ସୁଯୋଗ୍ୟ ସନ୍ତାନ ଉଦାମ ସିଂ ସେଇ ଜାଲିଆନାବାଗର ରକ୍ତ ରଞ୍ଜିତ ମାଟିକୁ ଧରି ଶପଥ କରି କହିଲା, ଯେଉଁ ଡାୟାର ମୋ ମାତୃଭୂମିର ଛାତି ଉପରେ ମୋର ଭାଇ ଭଉଣୀମାନଙ୍କ ଜୀବନ ନେଇଛି, ମୁଁ ତାରି ମାତୃଭୂମି ଉପରେ ତାକୁ ନିଧନ କରିବି, ତାକୁ ଗୁଳି କରିବି, ତାକୁ ମାରିବି। ଠିକ୍ ବି ସେଇଆ କଲା। ଛଦ୍ମବେଶରେ ଯାଇ ଇଂଲଣ୍ଡର ହ୍ୱାଇଟ୍ ହାଉସ୍ରେ ସମସ୍ତେ ବସିଥାନ୍ତି। ତେଣୁ ଏହି ସମୟରେ ଜେନେରାଲ ଡାୟାର ତାର କିଭଳି ଭାବରେ ଭାରତରୁ ଧନ ସମ୍ପତ୍ତି ଲୁଣ୍ଠନ କରୁଛି ଏବଂ ଲୋକମାନଙ୍କୁ କିଭଳି ଭାବରେ ଲୋକମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କରୁଛି, ତାର ପ୍ରଶଂସା ବା ଗର୍ବରେ ଛାତି ଫାଟି ପଡ଼ୁଥାଏ। ଏହି ସମୟରେ ଉଦାମ ସିଂ ବନ୍ଧୁକ ଖୋଲି ତା ଛାତିରେ ବର୍ଷା କରିଦେଲେ ବନ୍ଧୁକର ଗୁଳି। ବନ୍ଧୁକର ଗୁଳି ବର୍ଷା କରିଦେଲେ, ସେଇଠି ଟଳି ପଡ଼ିଲା ଜେନେରାଲ ଡାୟାର। ଏବଂ ଇଂରେଜ ଅଫିସରମାନେ ତାଙ୍କୁ ଯେତେବେଳେ ଧରିବାକୁ ଆସିଲେ, ସେ କହିଲେ, ତୁମେ କ'ଣ ମୋତେ ଧରିବ? ମୁଁ ହେଉଛି ଭାରତୀୟ, ସେହି ମାଟିର ବୀର ସନ୍ତାନ, ଯିଏ ହସି ହସି ଭାରତ ମାତା ପାଇଁ ଜୀବନ ଦେଇପାରେ।
ଏହା କହି ନିଜ ବନ୍ଧୁକରୁ ଗୋଟିଏ ଗୁଳି ଖୋଲି ନିଜ ମୁଣ୍ଡରେ ଲଗେଇ ପ୍ରାଣତ୍ୟାଗ କଲେ। କହିଲେ, ତୁମେ ମୋ ବଞ୍ଚିବା ଶରୀରକୁ ତୁମେ ଧରିପାରିବ ନାହିଁ। ତୁମେ ଯଦି ନେବ, ମୋ ମୃତ ଶରୀରକୁ ନେବ। ମୁଁ ହେଉଛି ଭାରତୀୟ, ମୁଁ ହେଉଛି ଭାରତୀୟ, ସେ ବୀର ମାଟିର ସନ୍ତାନ। ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ। ଯାହାର ପଛଘୁଞ୍ଚା ନାହିଁ, ମରିବା ପାଇଁ ଯାହାର ଭୟ ନାହିଁ, ସିଏ ହେଉଛି ଏଇ ବୀରମାଟିର ସନ୍ତାନ। ଏଇଭଳି ଭାବରେ କେତେ ଯେ ଜୀବନ ଯାଇଛି, କେତେ କ'ଣ ହେଇଛି, ତାହା ଅବର୍ଣ୍ଣନୀୟ। ଇତିହାସ ପୃଷ୍ଠାକୁ ଅବଲୋକନ କଲେ ଦେଖିବା। ଏଇ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ପରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ 1920 ମସିହାରେ ଆରମ୍ଭ ହେଲା ଅସହଯୋଗ ଆନ୍ଦୋଳନ। ଇଂରେଜମାନଙ୍କୁ ଆମେ କେହି ସହଯୋଗ କରିବା ନାହିଁ, ସାହାଯ୍ୟ କରିବା ନାହିଁ। ତାପରେ ପରେ ଆରମ୍ଭ ହେଲା ଲବଣ ସତ୍ୟାଗ୍ରହ 1930 ମସିହାରେ, ବା ଆଇନ ଅମାନ୍ୟ ଆନ୍ଦୋଳନ ବା ଦାଣ୍ଡି ଯାତ୍ରା ଯାହାକୁ କୁହାଯାଏ, ତିନୋଟି ନାମରେ ନାମିତ କରାଯାଏ। ତେଣୁ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଆରମ୍ଭ ହେଲା। ତାପରେ ଚାଲିଲା ଶେଷ ପର୍ଯ୍ୟାୟର କଥା, 1942 ମସିହା ଭାରତ ଛାଡ଼ ଆନ୍ଦୋଳନ। କର ବା ମର ଡାକରା ଦେଲେ ମହାତ୍ମା ଗାନ୍ଧୀ, ଯିଏକି କହିଲେ କର ନହେଲେ ମର। ତେଣୁ ଏ ଦେଶ ଯଦି ପାରୁଛ, ଏ ମାତୃଭୂମିକୁ, ଏ ମାଟି ମାକୁ ସ୍ୱାଧୀନ କର ଏ ବର୍ବର ଇଂରେଜ ଜାତି କବଳରୁ, ନହେଲେ ନିଜ ଜୀବନକୁ ଆହୁତି ଦେଇଦିଅ। ତେଣୁ ଶେଷରେ ସେଇଆ ହେଲା। ତାତି ଉଠିଲେ ଭାରତୀୟମାନେ। ମହାତ୍ମା ଗାନ୍ଧୀଙ୍କର ଗୋଟିଏ ଡାକରାରେ ସମସ୍ତେ ଚାରିଆଡ଼େ ଖେଳିଗଲା ସ୍ୱାଧୀନତା ସଂଗ୍ରାମର ନାରା। ତେଣୁ ସମସ୍ତେ ଏକଜୁଟ ହେଲେ। ଶେଷରେ ଥରିଲା ବିଦେଶୀ ଛାତି, ଆଉ ନ ରହିଲେ ଗୋଟିଏ ରାତି, ଛାଡ଼ି ପଳାଇଲେ ଭାରତ ଭୂଇଁ, 13 ନଈ ସାତ ଦରିଆ ଡେଇଁ, 13 ନଈ ସାତ ଦରିଆ ଡେଇଁ। ଶେଷରେ ଥରିଲା ବିଦେଶୀ ଛାତି, ଆଉ ନ ରହିଲେ ଗୋଟିଏ ରାତି, ଛାଡ଼ି ପଳାଇଲେ ଭାରତ ଭୂଇଁ, 13 ନଈ ସାତ ଦରିଆ ଡେଇଁ, 13 ନଈ ସାତ ଦରିଆ ଡେଇଁ। ତେଣୁ ଶେଷରେ 1947 ମସିହା ଅଗଷ୍ଟ 15 ତାରିଖ ଦିନ, 14 ତାରିଖ ରାତି 12ଟାରେ ସେମାନେ ଚାଲିଗଲେ ଆମ ଦେଶ ଛାଡ଼ି, ଯାହାକି ସେଇ ଅମୃତମୟ ସ୍ୱାଧୀନତାକୁ ଆମ ହାତରେ ଅର୍ପଣ କରିଦେଇ, ଯାହାକି ସେଇଦିନ ପାଖରୁ ଆମେ 1947 ମସିହା ଅଗଷ୍ଟ 15 ତାରିଖକୁ ଆମ ଭାରତର ସ୍ୱାଧୀନତା ଦିବସ ରୂପେ ଆମେ ପ୍ରତିବର୍ଷ ପାଳନ କରି ଆସୁଅଛୁ। ଯାହା ହଉ, ଯଦି ଆପଣମାନଙ୍କୁ ଏ କଥା ଭଲ ଲାଗିଥାଏ, ନିଶ୍ଚିତ ଭାବରେ ମୋ ଶ୍ରମ ସାର୍ଥକ ହେବ, କୃତାର୍ଥ ମଣିବି। ଏତିକିରୁ ମୋର ବକ୍ତବ୍ୟକୁ, ମୋର କଥାକୁ ମୁଁ ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।